ତୁ ଖାଇବୁ? ଖାଇବୁ ତ?
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବାଇଗଣ ଆଉ ଟମାଟୋ ପୋଡ଼ିକି ଆଣି ଦେଇଥିଲି ଚୁଲିରେ। ତ ତାକୁ ଏବେ ଆମେ ତାର ଚୋପାଟାକୁ ବାହାର କରିଦେବା। ପାଣିରେ ଏମିତି ଧୋଇଦେବା, ତାର ଚୋପାଟା ବାହାରି ପଡ଼ିବ ଭଲସେ। ତାକୁ ଏବେ ଆମେ ପାଗ ବନେଇବା। ଆଉ ପାଗ ତ ଜାଣିଥିବେ, ଓଡ଼ିଶାରେ ଫେମସ୍, ଘରେ ଘରେ ଫେମସ୍। ସମସ୍ତେ ଏଇ ପାଗ ଖାଇବାକୁ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ମୋତେ ବି ବହୁତ ଭଲ ଲାଗେ। ଏମିତି ବହୁତ ପ୍ରକାର ପାଗ ଅଛି, ଯାହା ବି ଟମାଟୋ ବାଇଗଣ ପୋଡ଼ିକି କରିପାରିବେ, ଆଳୁ ଚକଡ଼ିକି ପାଗ ବନେଇ ପାରିବେ, ଶୁଖୁଆ ସେଥିରେ ପକାଇ ପାରିବେ, ଭେଣ୍ଡି ପୋଡ଼ିକି ପକାଇ ପାରିବେ। ତ ବହୁତ ସାରା ଅଛି। ତ ମୁଁ ଆଜି ବନାଉଛି ବାଇଗଣ ଆଉ ଟମାଟୋ, ରସୁଣକୁ ବି ସିଝେଇ ଦେଇଛି ଟିକେ, ମାନେ ତେଲରେ ଭାଜି ଦେଇଛି, ଆଉ ପିଆଜ କଞ୍ଚା ଲଙ୍କା ପକେଇକି ମୁଁ ବନେଇବି ପାଗ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଭଲ ଭାବରେ ବାଇଗଣ ଆଉ ଟମାଟୋକୁ ଚୋପା ଛଡ଼େଇଦେଲି। ଆଉ ଦେଖନ୍ତୁ, କୁଳି ପିଆଜ, ମାନେ ଏଇଟା ବାରିରେ ଫଳିଥିଲା ବାରି ପିଆଜ, ଆଉ କଞ୍ଚା ଲଙ୍କା ଆଉ ରସୁଣ। ରସୁଣ ଯାକୁ ମୁଁ ଟିକେ ତେଲରେ ଭାଜିଦେବି, ତାପରେ ଏଥିରେ ପକେଇକି ଚକଡ଼ି ଦେବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଟିକେ ବାଇଗଣଟାକୁ ଖୋଲିକି ଦେଖିଦେବା, କାରଣ ଭିତରେ ଯଦି ପୋକଡ଼ା ହେଇଥିବ ତାହେଲେ ପୋକ ଥିବ। ତ ଦେଖନ୍ତୁ, ଫାଇନାଲି କିଛି ନାହିଁ, ଭିତରେ ପୁରା କ୍ଲିନ୍। ତ ରସୁଣକୁ ମୁଁ ଭାଜିକି ରଖିଥିଲି, ତାକୁ ପକେଇଦେଲି, କଞ୍ଚା ଲଙ୍କା ପକେଇଦେଲି, କୋଳି ପିଆଜ ପକେଇଦେଲି। ତାପରେ ଆମେ ଲୁଣ ପକେଇଦେବା, ସ୍ୱାଦ ହିସାବରେ ଲୁଣ ପକେଇଦେବା। ତାପରେ ଆମେ ତାକୁ ଭଲସେ ପୁରା ଚକଡ଼ି ଦେବା। ବାଇଗଣ ଆଉ ଟମାଟୋକୁ ପୁରା ମିକ୍ସ କରିଦେବା, ଏମିତି ଭଲସେ ହାତରେ କରିଦେବା। ତାପରେ ପଖାଳ ହନେ ମସ୍ତ ଲାଗିବ ଖାଇବାଟା। ତ ଭିଡ଼ିଓଟା ଯଦି ଭଲ ଲାଗିଥିବ, ପ୍ରଥମ ଥର ମୁଁ ଆଜି କହୁଛି ଆପଣମାନଙ୍କୁ, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମୁଁ ଦେଖନ୍ତୁ ପଛରେ ଲୁଣ ପକାଇଦେଲି ସ୍ୱାଦ ହିସାବରେ। ତ ସବୁ ଯାକ ପିଆଜ ପକାଇଦେଲି। ପିଆଜଟା ନା ଖାଇବାକୁ ବଢ଼ିଆ ମସ୍ତ ଲାଗେ। କୋଳି ପିଆଜଟା ପଖାଳ ହେନେ ଖାଇବା ପାଇଁ ମସ୍ତ ଲାଗେ। ତ ଚାଲନ୍ତୁ, ପାଗ ବନେଇକି ରେଡ଼ି। ଏଠି ଦେଖନ୍ତୁ, ପଖାଳ ଭାତ ଆଉ ବାଇଗଣ ଟମାଟୋ ପାଗ, ଆଉ ଏଇଟା ହେଲା ଡିମିରି ଭଜା, ଗୋଟେ ନୂଆ ଆଇଟମ୍। ଏଇଟା ହେଲା ଚିଙ୍ଗୁଡ଼ି ଭଜା, ଏଇଟା ହେଲା ମୁଗରେ ଗୋଟେ ଆଇଟମ୍, ମୁଗ ବେସର। ତ ଚାଲନ୍ତୁ, ଆଜିର ଖାଇବାରେ ଏମିତି ଅଛି। ଖାଇବା ଷ୍ଟାର୍ଟ କରିବା, ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆସନ୍ତୁ ଆପଣମାନେ ବି ଖାଇବେ।
ଆସନ୍ତୁ ସାଙ୍ଗମାନେ, ଆଜିର ବଢ଼ିଆ ଗୋଟେ ମସ୍ତ ଖାଇବା ଖାଇବା। ତ ମୁଁ ଏଥିରେ ଲୁଣ ପକାଇ ଦେଇଛି, କଞ୍ଚା ଲଙ୍କାଟାକୁ ଟିକେ ଭାତରେ ଦଳିଦେବା। ଚିଙ୍ଗୁଡ଼ି ଭଜା। ଏ ଦେଖନ୍ତୁ ପାଗ।
ପୋଡ଼ା ପୋଡ଼ା ବାଇଗଣ।